ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଅଷ୍ଟପ୍ରହରୀ ପାଇଁ ଗୋଟିଏ ଦାଦରା ଭଜନ ତାଳ। ଧୈର୍ଯ୍ୟପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ବନ୍ଧୁ, କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ ଆସନ୍ତୁ, ମୋର ବାବା ଗୋଟିଏ ସ୍ୱର ଗାଆନ୍ତି ହରିନାମ ମାଧ୍ୟମରେ ଅଷ୍ଟମ ପ୍ରହରୀରେ। ସେ ସ୍ୱରଟା କ'ଣ ବର୍ତ୍ତମାନ ଗାଇକି ଶୁଣଉଛି, ତାପରେ ମନ୍ତ୍ର ଆପଣଙ୍କୁ ଶିକ୍ଷା ଦେବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ବନ୍ଧୁ, ବର୍ତ୍ତମାନ ମୁଁ କ'ଣ ବଜାଇଲି, ଯାହା ଯାହା ବଜାଇଲି ଆପଣମାନଙ୍କୁ ଅକ୍ଷର ଅକ୍ଷରରେ ଶିକ୍ଷା ଦେବି। ଭୁଲିବେ ନାହିଁ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଶିଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓକୁ ଲାଇକ୍ କମେଣ୍ଟ କରିକି ଜଣେଇବେ କିପରି ଲାଗିଲା। ଚେଷ୍ଟା କରିବେ ମୋର ଏଇ ଭିଡ଼ିଓକୁ ସେୟାର କରିବା ପାଇଁ। ଆପଣଙ୍କ ମାଧ୍ୟମରେ ବହୁ ଗୁଡ଼ିକ ଭକ୍ତମାନେ ଶିଖି ମହାପ୍ରଭୁର ସେବାରେ ଲଗେଇ ପାରିବେ। ତାହେଲେ ବନ୍ଧୁ, ଏଇ ଯୋଉ କୀର୍ତ୍ତନ ଗାଇଲି, ପ୍ରଥମରୁ କ'ଣ ବଜେଇଲି? ଦାଦ୍ରା ତାଳର 12 ମାତ୍ରା କ'ଣ ମନ୍ତ୍ରଟି ଲେଖା ଆସୁଛି। ପ୍ରଥମ ଲାଇନ ଧି ଧିଟି ନାନା, ଦ୍ୱିତୀୟ ଲାଇନ ଏକ ଧି ଧି ନାନା, ତୃତୀୟ ଲାଇନ ଧି ଧିଟି ନାନା, ଚତୁର୍ଥ ଲାଇନ ଏକ ଖିଖି ନାନା। ଆସନ୍ତୁ ବନ୍ଧୁ, ପ୍ରଥମ ଲାଇନ ପ୍ରଥମ ଷ୍ଟେପ କ'ଣ? ଧି ଧିଟି ନାନା। ତ ବନ୍ଧୁ, ପ୍ରତ୍ୟେକ ଲାଇନ 3 ମାତ୍ରା କରି ଅଛି। ଯେରକମ ଧି ଧିଟି ନାନା, ଏକ ଖି ଧି ଧି ନାନା, ଏଇ ଭାବରେ ପ୍ରତ୍ୟେକ ଲାଇନ 3 ମାତ୍ରା କରି ଅଛି। 4ଟି ଲାଇନ ତାହେଲେ 12ଟି ମାତ୍ରା। ତାହେଲେ ବନ୍ଧୁ, ପ୍ରଥମ ଲାଇନ ପ୍ରଥମ ଷ୍ଟେପ ଧି। ତ ଧି କିପରି ବଜେଇବେ ଧ୍ୟାନ ପୂର୍ବକ ଦେଖନ୍ତୁ। ତିନିଟା ଆଙ୍ଗୁଳି ମଝିର ଚିପିକି ଡୁଗି ସିଧା ଏକ ସାଥିରେ ବଜେଇବେ। ଧି ଧି, ଏଇଟା ହବ ଧି। ଆଉ ଧିଟି, ଏଇ ମନ୍ତ୍ରରେ ଯଦି ଧିଟି, କ'ଣ କହିଲି? ଧି ଆଉ ଟି, ଧିଟି ଯଦି ଭଲ ଭାବରେ ବୁଝିପାରନ୍ତି ତାହେଲେ ବହୁତ ବଢିଆ ବଜେଇ ପାରିବେ, ଆନନ୍ଦ ପାଇବେ ବଜାଇକି। ତାହେଲେ ଧିଟି କିପରି ବଜେଇବେ ଧ୍ୟାନ ପୂର୍ବକ ଦେଖନ୍ତୁ। ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ଡୁଗି ଘଷିକି ଏକ ସାଥିରେ ବଜେଇବେ, କ'ଣ ହବ? ଧି। ତାପରେ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ, କ'ଣ ହବ? ଟି ଟି, ଟର ହସିକାର ଟି। ତାହେଲେ କେତେ ଗୁଡ଼ିକ ଶିଖିଲେ? ଧି ଟି, ତାପରେ ନାନା, ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ନା ନା। ତ ବନ୍ଧୁ, ଏଇ ଥିଲା ପ୍ରଥମ ଲାଇନ। କ'ଣ ଥିଲା?
ଧି ଧିଟି ନାନା। ୟା ପରେ କଣ ଶିଖିବା? ଏକ ଧି ଧି ନାନା। ଏକ ମାନେ ଗୋଟେ ମାତ୍ରା ଖାଲି, ବାଜିବ ନାହିଁ। ତାହେଲେ ଏକ। ୟା ପରେ କଣ ବଜେଇବା? ଧି ଧି। ଏଇ ଧି ଧି ବଡ ଗୁରୁତ୍ୱପୂର୍ଣ୍ଣ, ଧ୍ୟାନ ପୂର୍ବକ ଦେଖନ୍ତୁ। ଯୋଡ଼େ ଧି କିପରି ବଜେଇବେ। ପ୍ରଥମ ଧି ଗୋଟେ ଆଙ୍ଗୁଳି ମଝିର ଚିପିକି ଡୁଗି ଘଷିବେ, ଏକ ସାଥିରେ ବଜେଇବେ ଧି ଧି। ୟା ପରେ ଆଉ ଗୋଟେ ଧି, ତିନିଟା ଆଙ୍ଗୁଳି ମଝିର ଚିପିକି ଡୁଗିଟା ଘଷିକି ଏକ ସାଥିରେ ବଜେଇବେ। ତାହେଲେ ଧି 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 ଧି। ତାହେଲେ ୟା ପରେ କଣ? ଏକ ଧି ଧି, ତାପରେ ନାନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା ନା। ତାହେଲେ ଏଇ ଥିଲା ଦ୍ୱିତୀୟ ଲାଇନ। କଣ ଥିଲା? ଏକ ଧି ଧି ନାନା। ୟା ପରେ ବନ୍ଧୁ 3 ନମ୍ବର ଲାଇନ, ଧ୍ୟାନ ପୂର୍ବକ ମନ୍ତ୍ରକୁ ଦେଖନ୍ତୁ। 1 ନମ୍ବର ଏବଂ 3 number line same to same ଲେଖା ଅଛି। କଣ? ଧି ଧିଟି ନାନା। ୟା ପରେ କଣ ଶିଖିବା? ଚତୁର୍ଥ ଲାଇନ, ଏକ ଖି ଖି ନାନା। ଏକ ମାନେ ବାଜିବ ନାହିଁ, ଏକ, ତାପରେ ଖି ଖି, ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା ନା। ହେଲା। ତାହେଲେ ବନ୍ଧୁ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର କଣ ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ, ଧ୍ୟାନ ପୂର୍ବକ ଦେଖନ୍ତୁ। ଧି ଧିଟି ନାନା, ଏକ ଧି ଧି ନାନା, ଧି ଧିଟି ନାନା, ଏକ ଖି ଖି ନାନା। ଏହିପରି ଭାବରେ 10-50 ବାର ବଜେଇବେ। କାହିଁକି? କାରଣ ଶବ୍ଦ ଜ୍ଞାନ ହେଇଯିବ, ଲେହେରାତ୍ମକ ବୁଦ୍ଧି ହେଇଯିବ, ଆଉ ଘୋଡ଼ାଙ୍କ ପରିକା ଦୌଡ଼ିବେ ନାହିଁ। କାହିଁକି? ଆପଣଙ୍କର ଭଲ ପାଇବା ଆସିଯିବ, ବାଲାନ୍ସ ଆପଣ ଜାଣିପାରିବେ, ଶବ୍ଦର ମିଷ୍ଟତା ଆପଣ ଶୁଣିପାରିବେ। ଆଉ ଯଦି ଆପଣ ହେଲିକପ୍ଟର ଭଳିଆ ଉଡ଼ନ୍ତି ତାହେଲେ ଝିଣ୍ଟି ପଡ଼ିବେ, ତାପରେ ବିରକ୍ତ ହେଇକି କହିବେ ନିଜକୁ ନିଜେ, ମୋର ଆଉ ହବନି ହବନି। କାହିଁକି? କାରଣ ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ଆଉ ଏତେ ଧୀରେ ଧୀରେ ଅକ୍ଷର ଅକ୍ଷର ଆଉ ବଜେଇ ପାରିବି ନାହିଁ, କାରଣ ମୁଁ ସବୁବେଳେ ଘୋଡ଼ାଙ୍କ ପରି ଦୌଡ଼ିବାକୁ ଚାହୁଁଛି। ତ ବନ୍ଧୁ, ମ୍ୟୁଜିକ ବା ବଜେଇବା, ଗୀତ ଗାଇବା, ବାଜା ବଜେଇବା ଯେତେ ଧୀର ଧୀର ଅକ୍ଷର ଅକ୍ଷରରେ ଶିଖିବେ ଆପଣ ସେତେ ଉନ୍ନତି ହେବେ। ତାହେଲେ ବନ୍ଧୁ ଏଇ ମନ୍ତ୍ର ଗୀତରେ ବଜେଇଲେ ଶୁଣିବାକୁ କିପରି? ଆସନ୍ତୁ। ଧି ଧିଟି ନାନା ଏକ, ଧି ଧି ନାନା ଧି ଧିଟି ନାନା ଏକ, ଧି ଧି ନାନା ଧି ଧିଟି ନାନା ଏକ, ଧି ଧି ନାନା ଧି ଧିଟି ନାନା ଏକ, ଧି ଧି ନାନା। ତ ୟା ପରେ ବନ୍ଧୁ ତ୍ୟାହି ଲେଖା ଆସୁନାହିଁ। କାହିଁକି? ବହୁତ ସରଳ। କଣ ଶୁଣିଲେ ଶିଖିଯିବେ। କିପରି? ତାତା ଧାଧା ତାତା ଧାଧା ଏଇ ଟାଇପରେ ବଜେଇବେ। କଣ ବଜେଇବେ? ତାତା ଧାଧା ତାତା ଧାଧା। ଏଇ ତା ତା କିପରି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଥିରେ ତା ତା ଧା ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗି ସିଧା ଏକ ସାଥିରେ ବଜେଇବେ ଧା ଧା। ଏଇଟାକୁ ଦୁଇ ବାର ବଜେଇବେ। କେମିତି? ତାତା ଧା ଧା, ଆଉ ଥରେ ତାତା ଧା ଧା। ତାପରେ କଣ କରିବେ? ପୁଣି ସେଇ ମନ୍ତ୍ରକୁ ବଜେଇବେ। କୋଉ ମନ୍ତ୍ରକୁ? ପ୍ରଥମରୁ ଯୋଉଟା ଶିଖେଇଲି। ତ ବନ୍ଧୁ ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ଶିଖଉଛି ଡବଲ ତାଳ। ତ ଡବଲ ତାଳ କିପରି ବଜେଇବେ ଆସନ୍ତୁ। ଲେଖା ଆସୁଛି ମନ୍ତ୍ର ଧିନାନା ତିଧାନା। ପ୍ରଥମ ଲାଇନ ପ୍ରଥମ ଷ୍ଟେପ, ତିନିଟା ଆଙ୍ଗୁଳି ମଝିର ଚିପିକି ଡୁଗି ଘଷିକି ଏକ ସାଥିରେ ବଜେଇବେ। କଣ ହବ? ଏଇଟା ହବ ଧି। ତାପରେ କଣ ଲେଖା ଅଛି? ଦୁଇଟା ନା, ପ୍ରଥମ ନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି, ଆଉ ଗୋଟେ ନା ଅର୍ଥାତ୍ ଦ୍ୱିତୀୟ ନା। କିଛି ବୁଝିଲେ ନା? ଦୁଇଟା ହାତରେ ବଜେଇବେ। କୋଉ ନା? ଦ୍ୱିତୀୟ ନା। କେମିତି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଥିରେ। ତାହେଲେ ଧି ନା ନା। ତାହେଲେ ବନ୍ଧୁ, ୟା ପରେ କ'ଣ? ତି ଧା ନା। ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ତି, ତାପରେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଡୁଗି ହାଲକାରେ ଘଷିବେ, ଏକ ସାଥିରେ ବଜେଇବେ। କ'ଣ ହବ? ଧା ହବ। ତାହେଲେ ତି ଧା, ତାପରେ ନା, ଗୋଟେ ଆଙ୍ଗୁଳି ନା ହେଲା। ତାହେଲେ ଧି ନା ନା ତି ଧା ନା। ତ ବନ୍ଧୁ, ଏଇ ହେଲା ଡବଲ ତାଳ। ୟାକୁ ଆପଣ ଯେତେ ଦ୍ରୁତ ଗତିରେ ନେଇପାରିବେ। କିପରି ବଜେଇବ ଆସନ୍ତୁ। ଦି ନା ନା ଦି ଦାନ ଦି ନା ନା ଦି ଦାନ ଦି ନା ନା ଦି ଦାନ ଦି ନା ନା ଦି ଦାନ। ତ ବନ୍ଧୁ, ୟା ପରେ ମୁଁ ଗୋଟେ ତିଆହି ଦେଇଥିଲି, ସେଟା ଶୁଣିବାକୁ କିପରି ଥିଲା? ତା ତେରେ କେତେ ଧା ଧା ତା ତେରେ କେତେ ଧା ଧା। କ'ଣ ଥିଲା? ମନ୍ତ୍ରଟି ଲେଖା ଆସୁଛି ତାକ୍ ତେରେ ଖେତା ଧା ଧା। ୟାକୁ ଦୁଇଥର ବଜେଇବେ। ତାକ୍, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଥାପ, ତାକ୍ ତେରେ ଖେତା, ପ୍ରଥମେ ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ ଟା। ତାହେଲେ ତାକ୍ ତେରେ ଖେଟା ଧା ଧା, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଡୁଗି ହାଲକାରେ ଘଷିବେ ଧା ଧା ହେଲା। ତାହେଲେ ତାକ୍ ତେରେ ଖେଟା ଧା ଧା ତାକ୍ ତେରେ ଖେଟା ଧା ଧା। ୟା ପରେ ପୁଣି ଯଦି କୀର୍ତ୍ତନ ଡବଲରେ ରହୁଛି, ତାହେଲେ ଆପଣ ଡବଲ ତାଳ ପୁଣି ବ୍ୟବହାର କରିବେ। ଆଉ ଯଦି ଭଜନ ହେଲା, ତାହେଲେ ପୁଣି ଆପଣ ଧୀର ତାଳ ବଜେଇବେ, ଯୋଉଟା ମୁଁ ପ୍ରଥମରୁ ଶିଖାଇଥିଲି। ତ ବନ୍ଧୁ, ଏଇ ମନ୍ତ୍ର ଯଦି ଆପଣ ଶିଖିଯାଆନ୍ତି, ତାହେଲେ ଗୁରୁ ବନ୍ଦନା, ବୈଷ୍ଣବ ବନ୍ଦନା, ବିଭିନ୍ନ ପ୍ରକାର ଦାଦ୍ରା ତାଳର ଗୀତରେ ବା ଭଜନରେ ବା ଜଣାଣରେ ବା ହରିନାମରେ ବା ଅଷ୍ଟମ ପ୍ରହରୀରେ ବହୁତ ସୁନ୍ଦର ଭାବରେ ବ୍ୟବହାର କରିପାରିବେ। ତାହେଲେ ବନ୍ଧୁ, ପ୍ରଥମରୁ ମୁଁ ଆପଣଙ୍କୁ ଗୀତ ଗାଇକି ଶୁଣେଇଦେଲି, ଆଉ ଆଶା କରିବି ଶିଖିବା ପାଇଁ ଚେଷ୍ଟା କରିବେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। କିପରି ଲାଗିଲା ଭିଡ଼ିଓରେ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଯଦି ଆପଣଙ୍କର ଇଚ୍ଛା ମୋଠୁ ମୃଦଙ୍ଗ ପାଠ ଶିଖିବେ, ତାହେଲେ ଘରେ ବସି ଶିଖିପାରିବେ। କିପରି? ଅନଲାଇନ୍ କ୍ଲାସ୍ ମାଧ୍ୟମରେ। ନମ୍ବର ଆସୁଛି ଦେଖନ୍ତୁ, ଏଇ ନମ୍ବର ହ୍ୱାଟ୍ସଅପ୍ ନମ୍ବର ଲେଖିକି ଜଣାନ୍ତୁ, ନିଶ୍ଚୟ ମୁଁ ଆପଣଙ୍କୁ ରିପ୍ଲାଏ କରିବି। ଆପଣ ଜାଣିପାରିବେ ଅନଲାଇନ୍ କ୍ଲାସ୍ରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ବହୁ କଷ୍ଟ କରି ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି ଏବଂ ଶିଖୁଛନ୍ତି। ଆପଣଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।